ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବାଇକ୍ ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ପାଟପୁର ଗ୍ରାମର ଗୋପୀନାଥ ମାଝୀ ଏବଂ ତାଙ୍କ ଭାଇ ଡମନ ମାଝୀଙ୍କ ସହ ଗତ ସେପ୍ଟେମ୍ବର 18 ତାରିଖ ଦିନ ବିଶୋଇ ମିନି ଷ୍ଟାଡିୟମକୁ ଫୁଟବଲ ଖେଳ ଦେଖିବାକୁ ନିଜ ମୋଟର ସାଇକେଲରେ ଯାଇଥିଲେ ଏବଂ ସେଠାରେ ବିଶୋଇ ୟୁପି ସ୍କୁଲ ପାଖରେ ମୋଟର ସାଇକେଲ ରଖି ଫୁଟବଲ ଖେଳ ଦେଖୁଥିଲେ। ପରେ ଖେଳ ଦେଖିସାରି ବାଇକ୍ ପାଖକୁ ଆସି ଦେଖନ୍ତି ତ ବାଇକ୍ ନାହିଁ। ବହୁତ ଖୋଜାଖୋଜି କଲା ପରେ ବାଇକ୍ ନ ପାଇ ସେପ୍ଟେମ୍ବର 19 ତାରିଖ ଦିନ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ 119 ଓରଫ 21 ନମ୍ବର ଦଫା ରୁଜୁ ହୋଇଥିଲା। ଏହାକୁ ବିଶୋଇ ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଥିଲେ।
ଗିରି, ମୁଁ ବର୍ତ୍ତମାନ SDPO Rairangpur ଭାବେ କାର୍ଯ୍ୟ କରୁଅଛି। ଗତ 18/9/2021 ତାରିଖ ଦିନ ବିଶୋଇ ଥାନା ଅଧୀନରେ ମିନି ଷ୍ଟାଡ଼ିୟମରେ ଫୁଟବଲ ମ୍ୟାଚ୍ ହେଉଥିଲା। ଏଇ ଫୁଟବଲ ମ୍ୟାଚ୍କୁ ଗୋପୀନାଥ ମାଝୀ, ତାଙ୍କର ଗ୍ରାମ ପାଟପୁର, ରୁରାଲ ଥାନା ଅଧୀନରେ ସେ ଖେଳ ଦେଖିବାକୁ ଯାଇଥିଲେ। ଖେଳ ଦେଖିସାରି କିଛି ସମୟ ପରେ ଆସି ଦେଖିଲେ ସିଏ ତାଙ୍କର ସେ ସ୍କୁଲ ପାଖରେ ଯେଉଁ ୟାମା ମୋଟର ସାଇକେଲଟି ରଖିଥିଲେ, କିଏ ଚୋରି କରି ନେଇଯାଇଛି। ଏ ବାବଦରେ ସେ ତା ପରଦିନ 18/9/21 ତାରିଖରେ ବିଶୋଇ ଥାନା ଓଆଇସିଙ୍କ ପାଖରେ ଲିଖିତ ଅଭିଯୋଗ ଦେଇଥିଲେ। ଏ ବାବଦରେ ବିଶୋଇ ଥାନା ଅଧିକାରୀ 119/21 ଦଫା 379ରେ ଏକ କେସ୍ ରୁଜୁ କରିଥିଲେ। ତଦନ୍ତ ସମୟରେ ସେ ଗତକାଲି ତିରିଙ୍ଗ ଥାନା ଅଧୀନରେ 3 ଜଣ ଆସାମୀକୁ ଗିରଫ କରି ସେ ଚୋରି ହୋଇଯାଇଥିବା ମୋଟର ସାଇକେଲଟିକୁ ସେ ରିକଭରି କରିଥିଲେ। ତା ସହିତ ଆହୁରି ମଧ୍ୟ ସେ 3 ଜଣ ଆହୁରି 7ଟି ଚୋରା ମୋଟର ସାଇକେଲ ତାଙ୍କ ପାଖରେ ଥିବାରୁ ତାକୁ ମଧ୍ୟ ସେ ସିଜ୍ କଲେ। ଆଉ ସେମାନେ ଆଜି ଗିରଫ ହୋଇ କୋର୍ଟ ଚାଲାଣ ହେଉଛନ୍ତି। କେସ୍ ମଧ୍ୟ ତଦନ୍ତାଧୀନ ଅଛି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟାଏ ବାଇକ୍ ଉଦ୍ଧାର କରିବାକୁ ଯାଇ ଆଉ 7ଟି ବାଇକ୍ ଜବତ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ତିରିଂ ଥାନା ଅଞ୍ଚଳର ଲୁପୁଙ୍ଗ ଗ୍ରାମର ମାଝିଆ ଟୁଡୁ, ପିତା କୁଶଲ ଟୁଡୁ, ସଙ୍ଗ ଆଳଦା ଏବଂ କୁଲୁଘୁଟୁ ଅଞ୍ଚଳର ଦାମୁ ଆଳଦାଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ଗୋପୀନାଥ ମାଝୀଙ୍କ ବାଇକ୍ ଜବତ କରିବା ସହ ଆଉ 7ଟି ବାଇକ୍ ଜବତ କରାଯାଇଥିଲା। ଘଟଣାର ସବିଶେଷ ସୂଚନା ରାଇରଙ୍ଗପୁର ଏସ୍ଡିପିଓ ତାଙ୍କ କାର୍ଯ୍ୟାଳୟ ପରିସରରେ ଏକ ଖବରଦାତା ସମ୍ମିଳନୀରେ ସୋମବାର ଅପରାହ୍ନରେ ଦେଇଥିଲେ। ପରେ ବିଶୋଇ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଖୁବ୍ କମ୍ ଦିନରେ ବିଶୋଇ ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନେତୃତ୍ୱରେ ଖୁବ୍ କମ୍ ସମୟରେ ଏକ ଟ୍ରକ୍ ଡ୍ରାଇଭର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଏବଂ ଲୁଟେରା ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଗିରଫ ଏବଂ ଆଜି 3 ବାଇକ୍ ଲୁଟେରାଙ୍କ ଗିରଫର ସଫଳ ପର୍ଦ୍ଦାଫାଶ କରିଛନ୍ତି। ଦେଖାଯାଉ ଏହା ବାଇକ୍ ଲୁଟେରାଙ୍କ ସହ ଆନ୍ତରାଜ୍ୟ ବାଇକ୍ ଲୁଟେରା ସାମିଲ ଅଛନ୍ତି କି ନାହିଁ। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।